ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଆମର ଏହି ଟିପ୍ସରୁ କେଉଁ ଜିନିଷ କେବେ ବି କାହାଠାରୁ ଉଧାର ଆଣିବେ ନାହିଁ। ବାସ୍ତୁଶାସ୍ତ୍ର ଅନୁଯାୟୀ ଏମିତି ବି କିଛି ଜିନିଷ ରହିଛି ଯାହାକୁ ଉଧାର ସ୍ୱରୂପ କାହାଠାରୁ ମାଗି ଆଣି ବ୍ୟବହାର କରିବା ମଧ୍ୟ ଘରକୁ ଦାରିଦ୍ରତାକୁ ଡାକି ଆଣିବା ସହିତ ସମାନ ହୋଇଥାଏ। ଯେମିତିକି ଦହି। ଘରେ ଦହି ବସାଇବା ପାଇଁ ବେଳେବେଳେ ମହିଳାମାନେ ପଡ଼ୋଶୀମାନଙ୍କ ଠାରୁ ଟିକେ ଦହି ଜୁଆଣ ମାଗିକି ଆଣିଥାନ୍ତି, କିନ୍ତୁ ଏପରି କରିବା ଠିକ୍ ନୁହେଁ। କାହାଠାରୁ ଦହି ମାଗି ଆଣି ବ୍ୟବହାର କଲେ ସୁଖ ଶାନ୍ତିରେ ବାଧା ଉପୁଜିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଦ୍ୱିତୀୟରେ ହେଲା ଲୁଣ। ସୂର୍ଯ୍ୟାସ୍ତ ପରେ କାହାରିଠାରୁ ଲୁଣ ଦେବା କିମ୍ବା କାହାଠାରୁ ଲୁଣ ଉଧାର ଆଣିବା ଆଦୌ ଶୁଭଙ୍କର ନୁହେଁ। ଏହାଦ୍ୱାରା ସୁଖ ଶାନ୍ତି ସମୃଦ୍ଧି ନଷ୍ଟ ହେବା ସହିତ କରଜ ବା ଧାର ବଢ଼ିଥାଏ ବୋଲି ବାସ୍ତୁଶାସ୍ତ୍ରରେ କୁହାଯାଇଛି। ଏବଂ ତୃତୀୟ କଥା ହେଲା ଘଣ୍ଟା। ଆପଣ ଯେଉଁ ଘଣ୍ଟା ପିନ୍ଧୁଛନ୍ତି, କେବେ ବି କାହାଠାରୁ ଘଣ୍ଟା ମାଗି ଆଣି ବ୍ୟବହାର କରିବେ ନାହିଁ। ଏହା ଉନ୍ନତି ପଥରେ ବାଧା ଉପୁଜାଇଥାଏ। ଏବଂ ଚତୁର୍ଥରେ ହେଲା ପୋଷାକ। ଅନ୍ୟ କାହାର ପୋଷାକ ମାଗି ଆଣି ପିନ୍ଧିବା ବି ଠିକ୍ ନୁହେଁ, କାରଣ ଏହି ପୋଷାକ ମାଧ୍ୟମରେ ଉକ୍ତ ବ୍ୟକ୍ତିଙ୍କର ଯଦି ଶାରୀରିକ କିମ୍ବା ମାନସିକ ସମସ୍ୟା ରହିଥାଏ, ତାହା ଆପଣଙ୍କ ନିକଟକୁ ବି ଆସିବାର ଯଥେଷ୍ଟ ସମ୍ଭାବନା ରହିଥାଏ। ଏବଂ ଏହାପରେ ଆସୁଛି ଜୋତା। ଅନ୍ୟର ଜୋତା ବା ଚପଲକୁ ମଧ୍ୟ କେବେ ବି ବ୍ୟବହାର କରିବା ଉଚିତ ନୁହେଁ, କାରଣ ଅନ୍ୟର ଜୋତା ଚପଲକୁ ବ୍ୟବହାର କରିବା ଦ୍ୱାରା ଆପଣମାନେ ଦାରିଦ୍ରତାକୁ ଡାକି ଆଣିବା ସହିତ ସମାନ ହୋଇଥାଏ। ଏବଂ ଏହାପରେ ଆସୁଛି ରୁମାଲ। ଆପଣ ଯେଉଁ ରୁମାଲ ୟୁଜ୍ କରୁଛନ୍ତି ଦୈନନ୍ଦିନ ଲାଇଫରେ, ନିଜର ରୁମାଲ କାହାକୁ ଦେବା କିମ୍ବା ଅନ୍ୟଠାରୁ ମାଗି ଆଣି ବ୍ୟବହାର କଲେ ସମ୍ପର୍କରେ ତିକ୍ତତା ଆସେ ବୋଲି କୁହାଯାଏ ଏବଂ ଘରେ ଦରିଦ୍ରତା ମଧ୍ୟ ଆସିଥାଏ। ଏବଂ ଶେଷରେ ଆସୁଛି ଛୁଞ୍ଚି। ଛୁଞ୍ଚି ବି କାହାଠାରୁ ଧାର କରି ଆଣିବେ ନାହିଁ। ଏହା ଆର୍ଥିକ ସମସ୍ୟାକୁ ଡାକି ଆଣିଥାଏ ବୋଲି ବିଶ୍ୱାସ ରହିଛି।